ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବୈଠକ କେତେବେଳେ ରହିଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ଖବର ଆସିଛି ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ଯାହାକି ସମୟ ନିର୍ଘଣ୍ଟ କରାଯାଇଛି, ଦିନ 1:30ରୁ 3ଟା ପର୍ଯ୍ୟନ୍ତ, ପ୍ରାୟ ଦେଢ ଘଣ୍ଟା ପର୍ଯ୍ୟନ୍ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଦେଖିବାକୁ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ ଏବଂ ସେଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟମାନେ ମଧ୍ୟ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଛନ୍ତି ଯେ ବିଜେପିର ସାଂଗଠନିକ ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ସାଂଗଠନିକ ନିର୍ବାଚନକୁ ଯୋଉଭଳି ଭାବେ କଣ୍ଟ ଥିଲା, ସେ କଣ୍ଟ ପୁରିବାରେ ଲାଗିଛି, କିନ୍ତୁ ସାଂଗଠନିକ ନିର୍ବାଚନର ଫଳାଫଳ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ବା ଆସିପାରି ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଯେତେବେଳେ ବୁଥ ସ୍ତରର ନିର୍ବାଚନ ସରିଛି ଏବଂ ମଣ୍ଡଳ ସ୍ତରର ନିର୍ବାଚନ ସରିଛି, କିନ୍ତୁ ଜିଲ୍ଲା ସ୍ତରର ନିର୍ବାଚନ ବର୍ତ୍ତମାନ ଯେ ସରିଯାଇଥିଲେ ସୁଦ୍ଧା, ପ୍ରାୟ ଅଧାଧିକ ସରିଯାଇଥିଲେ ସୁଦ୍ଧା ତାର ନିର୍ବାଚନ ଫଳାଫଳ ଲୋକଲୋଚନକୁ ଆସିନାହିଁ। ତା ସହିତ ସବୁଠାରୁ ବଡ ପ୍ରସଙ୍ଗ ରହିବ ରାଜ୍ୟ ସଭାପତି କିଏ ହେବ, ସେ ନେଇ ମଧ୍ୟ ଖୁବ ଶୀଘ୍ର ସୂଚନା ମିଳିବ ବୋଲି ବାରମ୍ବାର ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର କହିଛନ୍ତି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ବରିଷ୍ଠ ନେତୃତ୍ୱ ମାନେ ରହୁଛନ୍ତି, ନିର୍ବାଚନ ପ୍ରଭାରୀ ମାନେ ରହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଆଜି ଜିଲ୍ଲା ସଭାପତି ଯାହାକି ରହିଛି 36ଟି ସାଂଗଠନିକ ଜିଲ୍ଲା ବିଜେପିର, ସେଥିରେ ପ୍ରାୟ 20ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ହୋଇସାରିଛନ୍ତି ଏବଂ ତାଙ୍କ ନାଁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇପାରେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବ, ସେଥିରେ ତାର ପରବର୍ତ୍ତୀ ସମୟରେ ଏ ନେଇ ସୂଚନା ମିଳିପାରେ ବୋଲି ଯାହା ଆଲୋଚନା କରାଯାଉଛି। ଅନ୍ୟପଟେ 20 ପ୍ରାୟ ଆଉ ଯେତିକ ଜିଲ୍ଲା ସଭାପତି ରହିବେ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି ଯେ କିଭଳି ଭାବରେ, ଯେହେତୁ ଗୋଟିଏ ଜିଲ୍ଲାରୁ ଏକାଧିକ ନାଁ, ଗୋଟିଏ ଜିଲ୍ଲାରୁ ଏକାଧିକ ନାଁ ଯାଉଛି ଜିଲ୍ଲା ସଭାପତିଙ୍କ ନାଁରେ, ତେଣୁ ନିଶ୍ଚିତ ରୂପେ ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ଉପରେ
ସେ ନେଇ ମଧ୍ୟ ହୁଏତ ଆଲୋଚନା ହୋଇପାରେ। ନଜର ରହିବ ଏହି ବୈଠକ ଉପରେ। ଦେବାଶିଷ, ଧନ୍ୟବାଦ ଆଲୋଚନା ପାଇଁ।